ମାଓବାଦୀଙ୍କ ବିରୋଧରେ ଚାଲିଛି ବଡ଼ ଧରଣର ଅପରେସନ। ବୌଦ୍ଧ ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅଞ୍ଚଳ ନୀଳଗୁମ୍ଫା ଜଙ୍ଗଲରେ ଏସ୍ଓଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଗତକାଲିଠାରୁ ଚାଲିଥିବା ଅପରେସନକୁ ଆହୁରି ପ୍ରଭାବୀ କରିବାକୁ କନ୍ଧମାଳରୁ ଆଉ 7 କମ୍ପାନୀ ଏସ୍ଓଜି ଯବାନ ଏହି ଅଭିଯାନରେ ସାମିଲ ହୋଇଥିବା ବେଳେ ବୌଦ୍ଧରୁ 5 କମ୍ପାନୀ ଏସ୍ଓଜି ଯବାନଙ୍କୁ ନିୟୋଜିତ କରାଯାଇଛି। ଅପରେସନରେ ପ୍ରାୟ 300ରୁ ଅଧିକ ଏସ୍ଓଜି ଯବାନ ସାମିଲ ହୋଇଛନ୍ତି। ନୀଳକୁମ୍ପା ଜଙ୍ଗଲକୁ ଘେରି ଜୋରଦାର ଅପରେସନ କରାଯାଉଛି। ମାଓବାଦୀ ଜଙ୍ଗଲ ଭିତରେ ଆଇଇଡି ଓ ଲ୍ୟାଣ୍ଡମାଇନ୍ ବିଛାଇଥିବା ସନ୍ଦେହରେ ଅତି ସନ୍ତର୍ପଣ ସହିତ ଆଗକୁ ବଢୁଛନ୍ତି ସୁରକ୍ଷାକର୍ମୀ। ଜଙ୍ଗଲରେ ବିସ୍ଫୋରକ ଠାବ ହେବା ସହିତ ନିଷ୍କ୍ରିୟ କରିବା ପାଇଁ 3ଟି ବୋମା ନିଷ୍କ୍ରିୟକାରୀ ଟିମ୍ ଏହି ଅପରେସନରେ ସାମିଲ ଅଛନ୍ତି। ଏଥିପାଇଁ ବୌଦ୍ଧ, ବ୍ରହ୍ମପୁର ଓ କନ୍ଧମାଳରୁ ବମ୍ ସ୍କ୍ୱାଡଙ୍କୁ ସାମିଲ କରାଯାଇଛି। ଗତକାଲିଠାରୁ ଏବେ ଯାଏଁ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ଜାରି ରହିଛି।
ଏନକାଉଣ୍ଟର ହେଲା ପରେ, ସେଟାରେ କନକ୍ଲୁଡ ହେଲା ପରେ ତାଙ୍କ ଯୋଉ ଏରିଆର ଯୋଉ ସର୍ଚ୍ଚ ଅଛି, ସେଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ସରିନାହିଁ। ଆମର ଫୋର୍ସେସ୍ ଟ୍ରୁପ୍ ଇତ୍ୟାଦି ମଧ୍ୟ ସେଠିକି ଅଛନ୍ତି। ତେଣୁ ଯେତେବେଳେ ଅପରେସନଟା ୱାଇଣ୍ଡ ଅପ୍ ହେବ, ସେତେବେଳେ ଜଣାପଡ଼ିବ କି ସେଥିରେ କ'ଣଟା ବାହାରିଛି। ଇନିସିଆଲ ରିପୋର୍ଟରେ ଜଣାପଡ଼ୁଛି କି ଆମେ କିଛି ଏକ୍ସପ୍ଲୋସିଭ ଇତ୍ୟାଦି, ତାଙ୍କର ୟୁନିଫର୍ମ, ଅନ୍ୟାନ୍ୟ ଜିନିଷ କିଛି ପାଇଛୁ, କିନ୍ତୁ କମ୍ପ୍ଲିଟ୍ ଡିଟେଲ ବର୍ତ୍ତମାନ ନାହିଁ, ଯେହେତୁ କି ଅପରେସନ ବର୍ତ୍ତମାନ ସୁଦ୍ଧା ପୁରା ୱାଇଣ୍ଡ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବୌଦ୍ଧରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦୀପକ ଅଧର। ଦୀପକ, ଇଏ ପୁରା ଅପରେସନ ବାବଦରେ କଣ ଅଧିକ ସୂଚନା, ବର୍ତ୍ତମାନ ସମୟରେ କଣ ଅପଡେଟ୍?
ଦେଖନ୍ତୁ, ଯାହା ଅପଡେଟ୍ ଆସି ପହଞ୍ଚି ଏପର୍ଯ୍ୟନ୍ତ ଯୋଉ ଯବାନ ମାନେ ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ବି ଅପଡେଟ୍ ସେଠି ପହଞ୍ଚିନି, ଯାହାକି ଲ୍ୟାଣ୍ଡମାଇନ୍ ବିଛେଇଥିବା ଯାହା ଖବର ଆସୁଛି ସାମ୍ନାକୁ। ଏବଂ ବ୍ରହ୍ମପୁର ଏବଂ ବୌଦ୍ଧରୁ ଏବଂ କନ୍ଧମାଳରୁ ତିନିଟି ସ୍କ୍ୱାଡ ଆସିଛନ୍ତି, ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ ଆସିଛନ୍ତି ଏବଂ ସେମାନେ ମଧ୍ୟ ଜଙ୍ଗଲକୁ ଯାଇକି ସେମାନେ ବୋମା ନିଷ୍କ୍ରିୟରେ ଲାଗି ପଡିଛନ୍ତି। ଏବେ ଯାହା ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ପୋଲିସ ଡିଜି କହୁଥିଲେ ଏବଂ କମିଂ ମଧ୍ୟ ଆଗକୁ ଜାରି ରହିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିଛି, ଯାହା ଲ୍ୟାଣ୍ଡମାଇନ୍ କୁହାଯାଉ, କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ତାଙ୍କ ହାତରେ ହସ୍ତଗତ ହେଇଛି। ହସ୍ତଗତ ପରେ ଯାହା ବୌଦ୍ଧକୁ ଏସପି ଅଫିସକୁ ପଠାଯିବ, ତାର ତଦାରଖ ପରେ ଯାହା ଫଟୋଚିତ୍ର ଯାହା ସାମ୍ନାକୁ ଆସିବ। ଆଉ ଗୋଟେ କଥା ସୁନିଶ୍ଚିତ କରିବାକୁ ଚାହେଁ, ଯେହେତୁ ସେ ନିୟୋଜିତରେ ଏସପି ମଧ୍ୟ ତାଙ୍କ ଟୋଟାଲ ଫୋର୍ସକୁ ଲଗେଇଛନ୍ତି। ଏବଂ ଦେଖନ୍ତୁ, କନ୍ଧମାଳରୁ 7ଟି କମ୍ପାନୀ ଏବଂ ବୌଦ୍ଧରୁ 5ଟି କମ୍ପାନୀ ଯାଇଛନ୍ତି। ତାଙ୍କ 300ରୁ ଉର୍ଦ୍ଧ୍ୱ ଯବାନ ଏ ମଧ୍ୟ ଜଙ୍ଗଲ ଭିତରେ ଛାନଭିନ ଜାରି ରଖିଛନ୍ତି। ଏବଂ ଯାହାକି ଗଞ୍ଜେଇ ମାଫିଆ କଥା, କିଛି ଦିନ ପୂର୍ବରୁ ଦେଖନ୍ତୁ, ଗଞ୍ଜେଇ ମାଫିଆଙ୍କୁ ଦମନ କରିବା ପାଇଁ ସେମାନେ ଗୋଟେ ପୋଷ୍ଟର ଜାରି କରିଥିଲେ। ପୋଷ୍ଟରର କିଛି ଦିନ ପରେ ପୁଣି ତାଙ୍କ ପାଲଟା ଆକ୍ରମଣ ହେଇଥିଲା ଏବଂ କାଲି ଯୋଉ ଡିଭିଏଫ ଯବାନ ଯାଇଥିଲେ, ଡିଭିଏଫ ଯବାନର ଯୋଉ ଗୁଇନ୍ଦା ସୂତ୍ରରୁ ଖବର ହେଇଥିଲା ମାଓବାଦୀ ନଳୀକୁମ୍ପା ଜଙ୍ଗଲରେ ଏବେ ବି ମୁଭମେଣ୍ଟ ଚାଲିଛି, ତାହାକୁ ନେଇକି କମିଂ ଜାରି ରହିଥିଲା। କମିଂ କାଲି ସରିଲା ପରେ ରାତି ତମାମ ଯବାନ ମାନେ ସେ ଜଙ୍ଗଲ ଭିତରେ ନିଜକୁ ସୁରକ୍ଷା ଦେଇକି ସେମାନେ ଜଗିଥିଲେ ସୀମାକୁ ଏବଂ ସୀମା ସେପଟେ ସେମାନେ ଅଛନ୍ତି ଯୋଉ ମାଓବାଦୀ ଦଳ, ଏପଟେ ଅଛନ୍ତି ପୋଲିସ, ଯାହାକୁ ନେଇକି କମିଂ ଜାରି ରହିଛି। ଯୋଉ ମଝିରେ ଅଛି, ଯୋଉ ରୁଟ୍ ମ୍ୟାପ୍ ମଝିରେ ଅଛି, ସେଇଠି ଲ୍ୟାଣ୍ଡମାଇନ୍ ଖଞ୍ଜା ହେଇଥିବା ଯାହା ସୂଚନା ଆସିଛି। ସୂଚନା ପରେ ସେମାନେ ଆଗକୁ ବଢି ପାରୁନାହାନ୍ତି, ଯାହାକି ବମ୍ ସ୍କ୍ୱାଡ ଯାଇକି ପହଞ୍ଚି ଘଟଣାସ୍ଥଳରେ। ବମ୍ ସ୍କ୍ୱାଡ ତାର ଗତିବିଧି ନଜର କରୁଛି ଏବଂ ବମ୍ ଖୋଜିବାରେ ବ୍ୟସ୍ତ ଅଛି। ଯାହା ଏପର୍ଯ୍ୟନ୍ତ ସୁରାଗ ମିଳିନି, କେତୋଟି ବମ୍ ମିଳିଛି ଯାହା ସ୍ପଷ୍ଟୀକରଣ, ଯାହା ପୋଲିସ ଡିଜି କହୁଥିଲେ, ତାହାକୁ ଆଧାର କରି ଯାହା ଆମେ ହସ୍ତଗତ ପାଇଛୁ।
ଓକେ ଦୀପକ, ଇଏ ଅନେକ ଦିନର ବ୍ୟବଧାନ ପରେ ଗୋଟେ ବଡ଼ ଧରଣର ଅପରେସନ ବର୍ତ୍ତମାନ ଚାଲିଛି ବୌଦ୍ଧରେ। ମାଓବାଦୀ ଏବଂ ଯୋଉ ସୁରକ୍ଷାକର୍ମୀଙ୍କ ଭିତରେ କ୍ରସ୍ ଫାୟାରିଂ ମଧ୍ୟ ହେଉଛି, ଗୁଳି ବିନିମୟ ମଧ୍ୟ ଚାଲିଛି।
ହଁ, ଦେଖନ୍ତୁ, ବହୁତ ଦିନ ପରେ ମାଓମୁକ୍ତ ଅଞ୍ଚଳ ହେଇଥିଲା ବୌଦ୍ଧ ଜିଲ୍ଲା, ହେଲେ ପୁଣି ଥରେ ମାଓମୁକ୍ତ ଅଞ୍ଚଳରୁ ପୁଣି ମାଓବାଦୀଙ୍କ ଆଡ୍ଡା ପାଲଟିଛି ବୌଦ୍ଧ ଯୋଉ ନଳୀକୁମ୍ପା ଜଙ୍ଗଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକୁ ଦେଖିବ, ସେଇଠି କିଛି ଦିନ ପୂର୍ବରୁ ସେଇଠି କିଛି ମାଓ ସାମଗ୍ରୀ ଜବତ ହେଇଥିଲା ଏବଂ ମାଓବାଦୀ ଯୋଉ ପୋଷ୍ଟର ଲଗେଇଥିଲେ ସେମାନେ ଗଞ୍ଜେଇ ମାଫିଆକୁ ଏଇଟା ପୁରା ବ୍ୟାନ୍ କରିବା ପାଇଁ, ତାକୁ ମଧ୍ୟ ସେମାନେ ଦର୍ଶାଇଥିଲେ। ଏବଂ ଆଗାମୀ ଦିନରେ ଯଦି ସେଟା କଡ଼ାକଡ଼ି ନ କରାଗଲା, ତାହେଲେ ଆମେ ଆନ୍ଦୋଳନ କରିବୁ ଏବଂ ଏଇ ଜିନିଷକୁ ହଟେଇ ଦେବୁ ସବୁଦିନ ପାଇଁ। ଜଙ୍ଗଲରୁ ଯୋଉ ଗଞ୍ଜେଇ ମାଫିଆଙ୍କୁ ଲିଙ୍କ ନେଇ ଯୋଉ ମାଓବାଦୀଙ୍କୁ ଖଞ୍ଜା ହଉଥିଲା, ତାଙ୍କୁ ନେଇକି ଯୋଉ ତାଙ୍କ ଟାଇଟ୍ ଉପରେ ଚାଲିଥିଲା, ତାକୁ ହଟେଇ ଦେବୁ ବୋଲି ଯାହା ସେମାନେ ଖବର କରିଥିଲେ। ଏବଂ କିଛି ଦିନ ବ୍ୟବଧାନ ପରେ ପୁଣି ସେମାନେ ଜଙ୍ଗଲରେ ନିଜ ଆଡ୍ଡା ଜମାଇଥିବା ସମୟରେ ବିଭିନ୍ନ ସାମଗ୍ରୀ ତାଙ୍କଠୁ ଜବତ ହେଇଛି। ଜବତ ହେଲା ପରେ ସେମାନେ କିଛି ଦିନ ବ୍ୟବଧାନ ପରେ ପୁଣି ସକ୍ରିୟ ହୋଇଛନ୍ତି ଏବଂ କେକେବିଏଲ ଯୋଉ ମାଓବାଦୀ ଅଛନ୍ତି, ଏ ମଧ୍ୟ ସେମାନେ ତାଙ୍କର ପାଲଟା ଆକ୍ରମଣ କରୁଛନ୍ତି ଏବଂ ଏ ପର୍ଯ୍ୟନ୍ତ କାହାର କିଛି କ୍ଷୟକ୍ଷତି ହେଇନାହିଁ ଯାହା ଖବର ଅଛି। କାଲି ପୁଲିସ ଡିଜି ମଧ୍ୟ ଆସିଥିଲେ, କନ୍ଧମାଳ ଆସିଥିଲେ, ତାପରେ ଭବାନୀପାଟଣା ଆସିଥିଲେ, ସେଇଠୁ ମଧ୍ୟ ସେ ପ୍ରତିକ୍ରିୟା ହେଇଛି। କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ମିଳିଥିବା ଯାହା ସୂଚନା ମିଳିଛି। ଉଦିତ।
ଓକେ, ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ଅଦର ଆମର ବୌଦ୍ଧ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।